ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B blood pressure, option C ହଇଜା, option D thyroid. So friends, ଏହାର ସଠିକ୍ ଉତ୍ତରଟି ରହିଛି ବ୍ଲଡ଼ ପ୍ରେସର। ପଇଡ଼ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ସମସ୍ୟା ଠିକ୍ ହୋଇଥାଏ। କେଉଁ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଶୀଘ୍ର ଠିକ୍ ହୋଇଥାଏ? ଅପସନ୍ ଏ ଲିମ୍ବପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ପିଜୁଳି ପତ୍ର। ଏହାର ସଠିକ୍ ଉତ୍ତରଟି ରହିଛି ତୁଳସୀ ପତ୍ର। ତୁଳସୀ ପତ୍ର ଖାଇବା ଦ୍ୱାରା କଫ ସମସ୍ୟା ଶୀଘ୍ର ଠିକ୍ ହୋଇଥାଏ। କେଉଁ ଫଳ ଖାଇବା ଦ୍ୱାରା ରକ୍ତ ଶୀଘ୍ର ବୃଦ୍ଧି ହୋଇଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ନଡ଼ିଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ମଣିଷର ରକ୍ତ ବୃଦ୍ଧି ପାଇଥାଏ। ରୁଟିରେ କ'ଣ ମିଶାଇ ଖାଇବା ଦ୍ୱାରା ମଣିଷର ଓଜନ ବୃଦ୍ଧି ପାଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ଗୁଡ଼, ଅପସନ୍ ଡି ମସୁର ଡାଲି। ଏହାର ସଠିକ୍ ଉତ୍ତରଟି ରହିଛି ଘିଅ। ରୁଟିରେ ଘିଅ ମିଶାଇ ଖାଇଲେ ମଣିଷର ଓଜନ ବୃଦ୍ଧି ପାଇଥାଏ। ପାନମଧୁରୀ ସହିତ କ'ଣ ମିଶାଇ ଖାଇଲେ ମଣିଷର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ମହୁ, ଅପସନ୍ ବି କ୍ଷୀର, ଅପସନ୍ ସି କଦଳୀ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ରହିଛି କ୍ଷୀର। ପାନମଧୁରୀ ସହିତ କ୍ଷୀର ମିଶାଇ ଖାଇଲେ ମଣିଷର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। କେଉଁ ଶାଗ ଖାଇବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ? ଅପସନ୍ ଏ ପୋଇ ଶାଗ, ଅପସନ୍ ବି ସଜନା ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି କଳମ ଶାଗ। ଏହାର ସଠିକ୍ ଉତ୍ତରଟି ରହିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ। ଅଧିକ ତେନ୍ତୁଳି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ଅର୍ଶ, ଅପସନ୍ ଡି ହାର୍ଟ ରୋଗ। ଏହାର ସଠିକ୍ ଉତ୍ତରଟି ରହିଛି ହାର୍ଟ ସମସ୍ୟା। ଅଧିକ ତେନ୍ତୁଳି ଖାଇବା ଦ୍ୱାରା ହାର୍ଟ ସମସ୍ୟା ଦେଖାଦେଇଥାଏ। ସିଝା ଆଳୁ ଖାଇବା ଦ୍ୱାରା ମଣିଷର କ'ଣ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ଓଜନ, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଉଚ୍ଚତା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଓଜନ। ସିଝା ଆଳୁ ଖାଇବା ଦ୍ୱାରା ମଣିଷର ଓଜନ ବୃଦ୍ଧି ପାଇଥାଏ। ଭାରତର କେଉଁ ରାଜ୍ୟରେ ଶୀତଦିନରେ ମଧ୍ୟ ବର୍ଷା ହୋଇଥାଏ? ଅପସନ୍ ଏ ବିହାର, ଅପସନ୍ ବି ଓଡ଼ିଶା, ଅପସନ୍ C Kerala, option D Andhra Pradesh. ଏହାର ସଠିକ୍ ଉତ୍ତରଟି ରହିଛି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ଶୀତଦିନରେ ମଧ୍ୟ ବର୍ଷା ହୋଇଥାଏ। ନୀଳ ରଙ୍ଗର ସଡ଼କ କେଉଁ ଦେଶରେ ଦେଖିବାକୁ ମିଳିଥାଏ? ଅପସନ୍ ଏ England, option B Norway, option C Germany, option D Qatar. ଏହାର ସଠିକ୍ ଉତ୍ତରଟି ରହିଛି କତର। କତର ଦେଶରେ ନୀଳ ରଙ୍ଗର ସଡ଼କ ଦେଖିବାକୁ ମିଳିଥାଏ। କେଉଁ ମାଂସ ଖାଇବା ଦ୍ୱାରା ମଣିଷ ସବୁବେଳେ ସୁସ୍ଥ ଅନୁଭବ କରିଥାଏ? ଅପସନ୍ ଏ କୁକୁଡ଼ା ମାଂସ, ଅପସନ୍ ବି ଛେଳି ମାଂସ, ଅପସନ୍ ସି କଇଁଛ ମାଂସ, ଅପସନ୍ ଡି କୋଚିଆ ମାଂସ। ଏହାର ସଠିକ୍ ଉତ୍ତରଟି ରହିଛି କୋଚିଆ ମାଂସ। କୋଚିଆ ମାଂସ ଖାଇବା ଦ୍ୱାରା ମଣିଷ ସୁସ୍ଥ ଅନୁଭବ କରିଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମଣିଷ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ଖଜୁରୀ, ଅପସନ୍ ବି ସପୁରୀ, ଅପସନ୍ ସି ଆଖୁ, ଅପସନ୍ ଡି ପଣସ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଖଜୁରୀ। ମଣିଷ ସର୍ବପ୍ରଥମେ ଖଜୁରୀ ଫଳ ଖାଇଥିଲା। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆହତ ହେଲେ ମଣିଷ ପରି କାନ୍ଦିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ଶୁଆ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବାଘ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଭାଲୁ। ଭାଲୁ ଆହତ ହେଲେ ମଣିଷ ପରି କାନ୍ଦିଥାଏ। କେଉଁ ପରିବା ଖାଇବା ଦ୍ୱାରା ହାର୍ଟ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଆଳୁ, ଅପସନ୍ ବି ଗାଜର, ଅପସନ୍ ସି ବାଇଗଣ, ଅପସନ୍ ଡି ଭେଣ୍ଡି। ଏହାର ସଠିକ୍ ଉତ୍ତରଟି ରହିଛି ଗାଜର। ଗାଜର ଖାଇବା ଦ୍ୱାରା ମଣିଷର ହାର୍ଟ ସୁସ୍ଥ ରହିଥାଏ। ସାଇକେଲ ଚଲାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A TB, option B ହଇଜା, option C blood pressure, option D ହୃଦରୋଗ। ଏହାର ସଠିକ୍ ଉତ୍ତରଟି ରହିଛି ହୃଦରୋଗ। ସାଇକେଲ ଚଲାଇବା ଦ୍ୱାରା ହୃଦରୋଗ ସମସ୍ୟା ଠିକ୍ ହୋଇଥାଏ।
କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? Option A America, option B England, option C ଚୀନ, option D Russia. So friends, ଏହାର ସଠିକ୍ ଉତ୍ତରଟି ରହିଛି ଚୀନ। ଚୀନ ଦେଶର ଲୋକମାନେ ସାପ ଖାଇଥାନ୍ତି। ଶରୀରର କେଉଁ ଅଙ୍ଗ ସବୁବେଳ ପାଇଁ ଓଦା ରହିଥାଏ? ଅପସନ୍ ଏ ଜିଭ, ଅପସନ୍ ବି ଗୋଡ଼, ଅପସନ୍ ସି ହାତ, ଅପସନ୍ ଡି ନାକ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଜିଭ। ମଣିଷର ଜିଭ ସବୁବେଳ ପାଇଁ ଓଦା ରହିଥାଏ।